ଦେଖନ୍ତୁ, ଜୟ ଜଗନ୍ନାଥ। ଆଜିର ତାରିଖ 26 ଅକ୍ଟୋବର 2025, ରବିବାର, ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ପଞ୍ଚମୀ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ବଡ଼ ବଡ଼ ଘଟଣା ଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭି। ପ୍ରଥମ ଖବର ଆପଣଙ୍କ ପାଇଁ ଖାସ୍ ରଖିଛି। ସିଧାସଳଖ ନିଯୁକ୍ତି ମାଧ୍ୟମରେ 4219 କନେଷ୍ଟବଳ ନିଯୁକ୍ତି ମିଳିବ। ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନେଷ୍ଟବଳ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାର ଗୃହ ବିଭାଗ ସୂଚନା ଦେଇଛନ୍ତି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ ତରୁଣ କୁମାର ପଣ୍ଡା କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି ସାମ୍ବିଧାନିକ ନିୟମ ପାଳନ ହେବ ଗ୍ରହଣ କରି ପ୍ରତ୍ୟେକ ନିଯୁକ୍ତିରେ ମାଧ୍ୟମରେ ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବଲିଉଡ ପାଇଁ କାଳଦିନ, ଆଉ ନାହାନ୍ତି ଜାନବୀ ଦୋ ୟାର ଅଭିନେତା, 74 ବର୍ଷ ବୟସରେ ଛାଡ଼ିଲେ ଦୁନିଆ। ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ସାତ୍ୱିକ ଶାହଙ୍କ ଦେହାନ୍ତ ହୋଇଛି। ତାଙ୍କର ନିଖୁଣ ହାସ୍ୟରସ ପାଇଁ ଜଣାଶୁଣା ଶାହା ମୁମ୍ବାଇର ହିନ୍ଦୁଜା ହସ୍ପିଟାଲ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ କିଡନୀ ରୋଗର ସହିତ ଲଢ଼ୁଥିଲେ। 1978 ଚଳଚ୍ଚିତ୍ର ଆଜୀବ ଦସ୍ତାନାରୁ ଆରମ୍ଭ ହୋଇଥିବା ବେଳେ ସେ ଜାନବୀ ଦ ୟାର ସହିତ ପରିଚିତ ହୋଇଥିଲେ। 100ରୁ 120 ଛୁଇଁବ ପବନ, ଭୀଷଣ ହେବ ବାତ୍ୟା, ଆଇଏମ୍ଡି କଲା ସତର୍କ। ଆସୁଛି ବାତ୍ୟା ମେନ୍ଥା। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମେନ୍ଥାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଭାରତୀୟ ପାଣିପାଗ। ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା, ବଢ଼ିବା ପବନର ବେଗ। 27 ତାରିଖ ବାତ୍ୟା ମେନ୍ଥା ସୃଷ୍ଟି ହେବା ପରେ ନେବ ଭୀଷଣ ବାତ୍ୟାର ରୂପ। 28 ତାରିଖ ଭୀଷଣ ବାତ୍ୟାରେ ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପୂର୍ବରୁ ପବନର ବେଗ 70-80 କିମି ରହିବା ନେଇ ସୂଚନା ଦେଇଥିଲା ପାଣିପାଗ ବିଭାଗ। ଏବେ ତାହା 100 ଛୁଇଁବା ନେଇ ଆକଳନ କରାଯାଉଛି। ବାତ୍ୟାରେ ଆପଣଙ୍କୁ ପରିବାର ସହ ସତର୍କ ରହିବାକୁ ହେବ ବନ୍ଧୁ, ଠିକ୍ ଅଛି। ଅଷ୍ଟ୍ରେଲିଆ ମାଟିରେ ଭାରତକୁ ବିଜୟ ଭେଟି ଦେଲେ ରୋହିତ ଆଉ କୋହଲି। ରୋହିତଙ୍କ 25ତମ ଶତକ ପୂରା କରିବା ଆଗରେ ମୁଣ୍ଡ ନୁଆଇଲା କଙ୍ଗାରୁ ଦଳ। ଭାରତ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ରୋହିତ ଶର୍ମା 121 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ସହିତ 74 ରନରେ ଅପରାଜିତ ରହିଥିଲେ। ସିଡନୀରେ ଭାରତ ତୃତୀୟ ଦିନିକିଆ ଜିତିବା ବେଳେ ଅଷ୍ଟ୍ରେଲିଆ 2-1ରେ ସିରିଜ୍ ଜିତିଛି। ଆଜି ରାଜ୍ୟରେ କ୍ୟାବିନେଟ୍ ସାତ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଲୋକସେବା ଭବନରେ ତୃତୀୟ ମହଲା କନଫରେନ୍ସ ହଲ୍ଠାରେ ଅପରାହ୍ନ 5ଟା ସମୟରେ ହେବାକୁ ଥିବା ଏହି ବୈଠକରେ ସାତଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଆଇନ, ପୂର୍ତ୍ତ, ଜଳ ସମ୍ପଦ, ଗୃହ, ସ୍କୁଲ ଓ ଗଣଶିକ୍ଷା ବିଭାଗ କେତେକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ କୋରାପୁଟ ଜିଲ୍ଲାପାଳ ନେଲେ ବଡ଼ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାର କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ ନେଇ ଶନିବାର ସନ୍ଧ୍ୟାରେ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା କରିଛନ୍ତି। ଜିଲ୍ଲାପାଳଙ୍କ ବିନା ଅନୁମତିରେ କେହି ମୁଖ୍ୟାଳୟ ନ ଛାଡ଼ିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ମାଧ୍ୟମରେ ଅବଗତ କରାଇଛି। ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ପ୍ରଭାବ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ଆଶଙ୍କା ରହୁଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 635 ଶନିବାର ଜିଲ୍ଲାର ଜୟପୁର ଓ କୋରାପୁଟ ଜିଲ୍ଲାପାଳଙ୍କ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲ ଏବଂ ସମସ୍ତ ଜିଲ୍ଲାପାଳ ସ୍ତରୀୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ଭେଣ୍ଟିଲେଟରରେ ବାହାରିଲେ ଅଭିଜିତ ଜୁମଦାର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ଜୁମଦାର। ସେ ଭେଣ୍ଟିଲେଟରରୁ ବାହାରିଛନ୍ତି, ହେଲେ ଏବେ ବି କୋମାରେ ସଙ୍ଗୀତ ଅଛନ୍ତି। ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଥିଲେ ଅଭିଜିତ। ଏବେ ବି ମୁଣ୍ଡ ତାଙ୍କର କାମ କରୁନି। ଅଗଷ୍ଟ 27ରେ ଗଣେଶ ପୂଜା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବା ପରେ ଅଭିଜିତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପାକିସ୍ତାନକୁ ପାଣି ବନ୍ଦ କରିବ ଆଫଗାନିସ୍ତାନ। ଜାମ୍ମୁ କାଶ୍ମୀର ପହଲଗାମରେ ଗତ ଅପ୍ରେଲ 22ରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖି ପାକିସ୍ତାନକୁ ଜଳ ପ୍ରବାହ ହ୍ରାସ କରିଥିଲା। କିନ୍ତୁ ଏବେ ତାଲିବାନ ସହିତ ଆଫଗାନିସ୍ତାନ ଅନୁରୂପ ପଦକ୍ଷେପ ନେବାକୁ ଯାଉଛି। ତାଲିବାନ ସରକାର ଯଥାଶୀଘ୍ର ସମ୍ଭବ କୁନାର ନଦୀର ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ଜଳ ପ୍ରବାହ ସୀମିତ କରିବାକୁ ଯୋଜନା କରିଛି। ତାହେଲେ ପାକିସ୍ତାନର କ'ଣ ହେବ, ତାହା ମତାମତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଚାଇନା ସହ ବଡ଼ ଡିଲ୍ କଲା ଭାରତ, ରୁଷିଆକୁ ଝଟକା। ଭାରତୀୟ ନବୀକରଣ ଶକ୍ତି କ୍ଷେତ୍ରକୁ ଏକ ନୂଆ ପ୍ରେରଣା ଦେଇଛି ବୋଲି ଏକ ପ୍ରମୁଖ ଚୁକ୍ତି ଭାରତ ଚାଇନା ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଏନ୍ୟୁଏକ୍ସ ଜିଏଫଏଲ୍ ଗ୍ରୁପର ଏକ କମ୍ପାନୀ ଆଇନକ୍ସ ସୋଲାର ଏବଂ ଅଗ୍ରଣୀ ଚାଇନା ସୌରଶକ୍ତି company long green energy technology ସହିତ ପ୍ରାୟ 7,000 କୋଟି ଟଙ୍କାର ମୂଲ୍ୟ ଚୁକ୍ତି କରାଯାଇଛି।
ସେପଟେ ଆମେରିକା ଚୀନ ଉଭୟଙ୍କ ବଢ଼ିଲା ଟେନସନ୍। ଟାରିଫ ଗେମ୍ ବିରୁଦ୍ଧରେ ବଡ଼ ଅସ୍ତ୍ର ରଖିଛି କି ଏହି ଦେଶ ବୋଲି କୁହାଯାଉଛି। ଆମେରିକା ସହିତ ଚାଲିଥିବା ଶୁଳ୍କ ବିବାଦରେ ବ୍ରାଜିଲ ପାଖରେ ଏକ ଟ୍ରମ୍ପ କାର୍ଡ ଅଛି, ଯାହା ପୁରା ବିଶ୍ୱ ଅର୍ଥନୀତିକୁ ପରିବର୍ତ୍ତନ କରିପାରିବ। ଏହାର ବିରଳ ପୃଥିବୀ ଉତ୍ପାଦନ ହେଉଛି ବିଶାଳ ଭଣ୍ଡାର। ଏହି ଖଣିଜ ପଦାର୍ଥଗୁଡ଼ିକ 17ଟି ସ୍ୱତନ୍ତ୍ର ଧାତୁର ଏକ ଗୋଷ୍ଠୀ, ଯାହା ଆଜି ପ୍ରତ୍ୟେକ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ମେସିନର ଆବଶ୍ୟକ ହେବ। ତାହା ବୈଦ୍ୟୁତିକ କାର, ସୌର ପାନେଲ, ମୋବାଇଲ ଫୋନ୍, ଟେକ୍ନୋଲୋଜି ଏବଂ କ୍ଷେପଣାସ୍ତ୍ର ସିଷ୍ଟମ ସବୁଥିରେ କାମ ଆସିପାରିବ। ତେଣୁକରି ଆମେରିକା ଆଉ ଚାଇନା ମୁଣ୍ଡରେ ଟେନସନ୍ ରହିଯାଇଛି। ଲଭ୍ ସେକ୍ସ ଧକ୍କା, ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ଓ ଗିରଫ। ଏୟାର ହୋଷ୍ଟେସକୁ ଗର୍ଭପାତ ଅଭିଯୋଗରେ ବାନ୍ଧିଲା ପୋଲିସ। ଏୟାରପୋର୍ଟ ଡିଜିଏମ୍ଓ ଗିରଫ। ଏୟାର ହୋଷ୍ଟେସ ଲଭ୍ ସେକ୍ସ ଧକ୍କା ଅଭିଯୋଗ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ଓ ଉମାକାନ୍ତ ପଟେଲଙ୍କୁ ବାନ୍ଧିଲା ପୋଲିସ। ମିଛ କଥା କହି ଅବୈଧ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏୟାର ହୋଷ୍ଟେସଙ୍କ ଗର୍ଭପାତ ବି କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ବିବାହିତ ହୋଇ ବି ଏୟାର ହୋଷ୍ଟେସଙ୍କ ସହ ସମ୍ପର୍କ ରଖିଥିଲେ ଡିଜିଏମ୍ ଉମାକାନ୍ତ ପଟେଲ। ପାର୍ବଣ ଫେରନ୍ତା ଯାତ୍ରୀଙ୍କ ପାଇଁ 6181 ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳବାଇ ସାରା ଦେଶରେ 12,000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇ ଯାତ୍ରୀମାନଙ୍କ ପାଇଁ ଏକ ସହଜ ଆରାମଦାୟକ ଉତ୍ସବ ବୋଲି ମାନିଛି। ଏହି ବିଶାଳ ଉତ୍ସବ ଭିଡ଼କୁ ପରିଚାଳନା କରିବା ପାଇଁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ, ଉଧନା, ପୁନେ, ମୁମ୍ବାଇ, ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ପ୍ରମୁଖ ଷ୍ଟେସନ ସମସ୍ତ ଯାତ୍ରୀ ସୁବିଧା ସହିତ ଯିବା ଆସିବା ପାଇଁ ପ୍ରବଣ ଭିଡ଼କୁ ଦୂର କରିବା ପାଇଁ ଆଗାମୀ 3 ଦିନ ମଧ୍ୟରେ ସାରା ଦେଶରେ 900ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରାଯାଉଛି। ଜଣାପଡ଼ିଛି ଯେ ଅକ୍ଟୋବର 28 ତାରିଖ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ 6181ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଲା ଏବଂ ଉବର ଭଳି କମ୍ପାନୀକୁ ଟକ୍କର ଦେବା ପାଇଁ ଭାରତ ଟ୍ୟାକ୍ସି ଗାଡ଼ିର ମାଲିକ ପାଖକୁ ଯିବ ସମ୍ପୂର୍ଣ୍ଣ ରୋଜଗାର। ଭାରତ ଟ୍ୟାକ୍ସି କ୍ୟାବ୍ ସର୍ଭିସକୁ ଆହୁରି ଶସ୍ତା ଓ ସହଜ କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଭାରତ ଟ୍ୟାକ୍ସି। ଭାରତ ଟ୍ୟାକ୍ସି ଗାଡ଼ି ମାଲିକ କିମ୍ବା ଡ୍ରାଇଭର ଆଉ ଆପ୍ସ କମିଶନ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୋଜଗାର ଗାଡ଼ିର ମାଲିକ ପାଖକୁ ହିଁ ଯିବ। ଏହି ସେବା ଏବେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଦେଶର ଅନ୍ୟାନ୍ୟ ସହରରେ ବ୍ୟାପକ କରାଯିବ। ତେବେ ଆସନ୍ତା ଡିସେମ୍ବର ଏହାକୁ ବିଧିବଦ୍ଧ ଭାବେ ଦେଶର ସବୁ ସହରରେ ଲାଗୁ କରାଯିବ ବୋଲି କୁହାଯାଇଛି। ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ କରୁଛି। ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ନେଇକି ଆସିବି ପୁଣି ଏକ ନୂଆ କିଛି ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୁଁ ପ୍ରକାଶ ଆପଣଙ୍କଠୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।